ଭୁବନେଶ୍ୱର ଖଣ୍ଡଗିରି ଛକରୁ କାର ଭିତରୁ 10 ମାଉଜର ଜବତ ହୋଇଛି। ଗୋଡେଇ ଗୋଡେଇ ଗାଡ଼ିକୁ ଧରିଛି ସ୍ପେଶାଲ କ୍ରାଇମ ୟୁନିଟ। ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏସବୁ ବନ୍ଧୁକ ବିହାରରୁ ବ୍ରହ୍ମପୁରକୁ ଯାଉଥିବା ଜଣାପଡ଼ିଛି।
ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହତିଆର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm ପିଷ୍ଟଲ୍ସ ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ। ଏଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଧରିଲୁ, ଏନ୍ଏଚ୍ରୁ ଆମେ ଧରିଛୁ, ନ୍ୟାସନାଲ ହାଇୱେରୁ। ଏଇ ଏନ୍ଏଚ୍ 1 ବ୍ରହ୍ମପୁର ଆଡ଼େ ଏଇଟା ଯାଉଥିଲା, ଯାହାକୁ ଆମେ ଇଣ୍ଟରସେପ୍ଟ କରିକି ଦୁଇ ଜଣ ଆକ୍ୟୁଜକୁ ଧରିଲୁ ଏବଂ ଏସବୁ ଜବତ କଲୁ। ବର୍ତ୍ତମାନ ଆମର ଅବସ୍ଥା ଅଛି ଯେ ଆମେ ରାଜଧାନୀ ବାହାର ଯାଇକେ ଆମର ଜିଲ୍ଲାରେ ଅନ୍ୟ ଆମର ଷ୍ଟେଟ୍ରେ ଅନ୍ୟ ଜିଲ୍ଲା ଗୁଡ଼ିକରେ କେଉଁ ଜାଗା ଭୁବନେଶ୍ୱର ଆଡ଼କୁ ଆସୁଛି ଏବଂ କେଉଁ ରାଜ୍ୟରୁ ଆସୁଛି, ସେଇ ଜାଗାରେ ଆମେ ଯାଞ୍ଚ କରିବାଟା ଅବସ୍ଥା ଅଛୁ। ଆମେ ଆଶା କରୁଛୁ ଯେ କିଛି ମାସ ଭିତରେ ଆମେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାନ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ। ଦୁଇ ଜଣେ ଭିତରେ ଏଟା ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ଅଛନ୍ତି। ଏଇମାନେ ଏଇ ଆର୍ମ ସପ୍ଲାଇ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଅଛନ୍ତି। ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁମନ୍ତ ନାୟକ ଜଣେ ଅଛନ୍ତି, ତାଙ୍କ 6ଟା କେସ୍ ଏବଂ ସୌଭାଗ୍ୟ ନାୟକ ଜଣେ ଅଛନ୍ତି, ତାକୁ 4ଟା କେସ୍। ଏଟା ଆର୍ମସ ଆକ୍ଟ ଏବଂ ରବରି ଡକୈତି କେସ୍ ବି ତା ଭିତରେ ରହିଛି।
ମୋ ପଛରେ ମୁହଁ ଗୋଡ଼େଇ ଠିଆ ହୋଇଥିବା ଜଣେ ହେଉଛନ୍ତି ସୌଭାଗ୍ୟ ନାୟକ, ଆଉ ଜଣେ ହେଉଛନ୍ତି ଏଇ ଅଭିଯୁକ୍ତ, ଯିଏ ଏଠାରେ ଯେଉଁ ରହିଛି କାର୍ବାଇନ୍ ରହିଛି, ସେ କାର୍ବାଇନ୍କୁ ଏମାନେ ଆଣି ବାହାର ଜିଲ୍ଲାରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ୟାଙ୍କ ଭିତରୁ ଜଣେ ହେଉଛନ୍ତି ଢେଙ୍କାନାଳର, ଆଉ ଜଣେ ହେଉଛନ୍ତି ଅନୁଗୁଳର। ଅନୁଗୁଳର ରହିଛନ୍ତି ସୁମନ୍ତ ନାୟକ ଏବଂ ଯିଏ ରହିଛନ୍ତି ସୌଭାଗ୍ୟ ନାୟକ, ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର। ଦୁଇ ଜଣଙ୍କ ଭିତରେ ଏଭଳି ସମ୍ପର୍କ ଥିଲା। ପ୍ରଥମେ ବେପାର କରିବା ପାଇଁ ବହୁ ଦିନରୁ ଚିନ୍ତା କରିଥିଲେ ଏବଂ ବହୁ ଦିନରୁ ଚିନ୍ତା କରି ଏଇ ଚୋରା ବେପାରରେ ସେମାନେ ନିୟୋଜିତ ହୋଇଥିଲେ ଏବଂ ବିହାରରୁ ମାଗାଜିନ୍ ଏବଂ ଯେଉଁ ରହିଛି କାର୍ବାଇନ୍, ତା ସହିତ ଯେଉଁ ରହିଛି 10ଟି ମାଉଜର, ୟାକୁ ଆଣି ଏମାନେ ଯାଇଥିଲେ ଏବଂ ଯେଉଁ ରହିଛି 23ଟି ଗୁଳି, ତା ସହିତ ଗୋଟିଏ ବୋଲେରୋ କାରକୁ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ସ୍ପେଶାଲ କ୍ରାଇମ ୟୁନିଟ ପାଖରେ ଖବର ଥିଲା ଯେ ଏମାନେ ସିଧାସଳଖ ଯେଉଁ କଟକ ଭୁବନେଶ୍ୱର ଦେଇ ବ୍ରହ୍ମପୁର ଯିବା ପାଇଁ ଯୋଜନା କରିଛନ୍ତି ଏବଂ ଗାଡ଼ିରେ ରହିଛି ବନ୍ଧୁକ ରହିଛି। ତାକୁ ଧରିବା ପାଇଁ ରସୁଲଗଡ଼ ଛକରୁ ଆରମ୍ଭ କରି ତମାଣ୍ଡୋ ପର୍ଯ୍ୟନ୍ତ ସ୍ପେଶାଲ କ୍ରାଇମ ୟୁନିଟର ଟିମ୍ ପୁରା ଜଗିକି ରହିଥିଲା। ଯେତେବେଳେ ଏମାନେ ରସୁଲଗଡ଼ଠାରେ ପୋଲିସ ଏମାନଙ୍କୁ ଚେଜ୍ କରିବାକୁ ଚାହିଁଥିଲା, ସେତେବେଳେ ଏମାନେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ଖଣ୍ଡଗିରି ପାଖରେ ଏମାନଙ୍କୁ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ ୟୁନିଟର ଯିଏ ଏସ୍ପି ଅଛନ୍ତି ଅନୁପ କାନୁନଗୋ। ଏବଂ ଏମାନଙ୍କ ଗାଡ଼ି ଯେତେବେଳେ ସର୍ଚ୍ଚ କରାଯାଇଥିଲା, ବୋଲେରୋର ଡୋର୍ ସିଟ୍ ତଳୁ ଏବଂ ପଛପଟ ଯେଉଁ ରହିଛି ଟେପିନ୍ ରହିଛି, ଟେପିନ୍ ତଳୁ ଏସବୁ ମାରଣାସ୍ତ୍ର ବାହାରିଥିଲା। ଏମାନେ ଓଡ଼ିଶାରେ ଏକ ପ୍ରକାର ପୁରା ଯେଉଁ ଅପରାଧ ଦୁନିଆ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ପଣ୍ଡ କରିଦେଇଛି ସ୍ପେଶାଲ କ୍ରାଇମ ୟୁନିଟ। ଏମାନେ ଆଉ କେତେ ଥର ଏଭଳି ଯେଉଁ ବନ୍ଧୁକ ଆଣିଛନ୍ତି, ଓଡ଼ିଶାରେ ବେପାର କରିଛନ୍ତି, ବିହାରରୁ କିଏ ଏମାନଙ୍କୁ ବନ୍ଧୁକ ଦେଉଥିଲା, ସେ ବିଶେଷ କରି ବ୍ରହ୍ମପୁରରେ କେଉଁ ଅପରାଧୀକୁ ଏମାନେ ଏ କାର୍ବାଇନ୍ ଏବଂ ଯେଉଁ ମାଉଜର ଯୋଗାଇବା ପାଇଁ ଯୋଜନା କରିଥିଲେ ଏବଂ କେତେ ଟଙ୍କାରେ ଗୋଟିଏ ଗୋଟିଏ କାର୍ବାଇନ୍ କି ଏମାନେ ବିକ୍ରି କରୁଥିଲେ ଏବଂ ମାଉଜରକୁ ବିକ୍ରି କରୁଥିଲେ, ତାର ବର୍ତ୍ତମାନ ଖାତା ଖୋଜୁଛି ସ୍ପେଶାଲ କ୍ରାଇମ ୟୁନିଟ। ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସ୍ପେଶାଲ କ୍ରାଇମ ୟୁନିଟର ଗୋଟିଏ ଟିମ୍ ଏବେ ବ୍ରହ୍ମପୁରରେ। ଦେଖାଯାଉ ଆଗକୁ ସେମାନଙ୍କୁ ଧରାଯାଉଛି ନା ପୂର୍ବ କାର୍ବାଇନ୍ ଧରାଯିବା ଭଳି ଅନ୍ୟ ଯେଉଁ ଧରା ପଡ଼ିଥିଲେ ଅଭିଯୁକ୍ତମାନେ, ସେମାନଙ୍କୁ ଜେଲ୍ ପଠେଇ ଚୁପ୍ ବସିଯାଉଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।